ପଶ୍ଚିମବଙ୍ଗରେ ବାଂଲା ଅସ୍ମିତା ବୋଲି ଶବ୍ଦ ବାହାରି ଆପଣ କହିଲେ ଓଡିଆ ଅସ୍ମିତା କଥା ଯେତେବେଳେ କୁହାହଉଥିଲା, କଣ ପାଇଁ କୁହାହେଇଥିଲା?
ଇଲେକ୍ସନରେ ଥିଲା।
ଏଇଥିପାଇଁ କୁହାହେଇଥିଲା ଯେ ଯାହାକୁ ଆମେ ଭୋଟ ଦେଇଥିଲୁ ସିଏ କୁଆଡେ ଗଲେଣି, ନବୀନ ପଟ୍ଟନାୟକ। କିଏ ଏଇଖିଣା ଓଡିଶାକୁ ଚଳଉଛନ୍ତି, କିଏ କରୁଛନ୍ତି ନା ବାହାର ରାଜ୍ୟର ଜଣେ ଲୋକ ଯିଏକି ଚାକିରି କରିବାକୁ ଆସିଥିଲେ, ଭିକେ ପାଣ୍ଡିଆନ। ଆପଣ କୁହନ୍ତୁ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଜାଗାରେ ଆଉ କିଏ ଶାସନ କରୁଛି? କଣ ଅସ୍ମିତା ବିଗିଡିଗଲା ଆପଣଙ୍କ ବଙ୍ଗଳା ଭାଷା?
ନାଇଁ,
କଣ ଅସୁବିଧା? ଖାଲି ଗୋଟେ
ମମତା ବାନାର୍ଜୀ ଜାଗାରେ ଯାହାକୁ ଆପଣ ଆଣିବେ ସିଏ କିଏ, ସେଇଟା ତ ଲୋକ ପ୍ରଶ୍ନ କରୁଛନ୍ତି।
ସିଏ କିଏ ମାନେ?
ଆଉ ସିଏ ନରେନ୍ଦ୍ର ମୋଦି କି? ମୁଁ ଲେଫ୍ଟ ଫ୍ରଣ୍ଟ ସରକାରରେ ଦେଖିଛି।
କାହିଁକି ବିରୋଧ କରନ୍ତି? ସେଇ କଥା ତ କହୁଛି।
ସେମାନେ ବରାବର ଆନ୍ଦୋଳନ କରନ୍ତି କେନ୍ଦ୍ର
No, no, no.
ସେଇ ତ।
ଏଇଠି ପଏଣ୍ଟ ହଉଛି, ନରେନ୍ଦ୍ର ମୋଦି ଇଲେକ୍ସନ ସମୟରେ କହିଲେ 294 ଜାଗାରେ ମୁଁ ଲଢୁଛି। ତା ଅର୍ଥ କଣ? ନରେନ୍ଦ୍ର ମୋଦି ଯିଏ ସାରା ଦେଶର ପ୍ରଧାନମନ୍ତ୍ରୀ, ତାଙ୍କୁ ନିଜର ପରିଚୟରେ ଲଢିବା ପାଇଁ ପଡୁଛି ୱେଷ୍ଟ ବେଙ୍ଗଲରେ। ତ ସେଥିପାଇଁ କୁହାଯାଉଛି ନରେନ୍ଦ୍ର ମୋଦିଙ୍କ ପାଖକୁ କଣ ବଙ୍ଗଳାର ଲୋକ ଯିବେ କଥା
ଆପଣ ଯେତେବେଳେ କଂଗ୍ରେସ ଦଳ ବିଭିନ୍ନ ଜାଗାରେ ଲଢେଇ କରୁଛି ବିଭିନ୍ନ ରାଜ୍ୟରେ, ସେତେବେଳେ ରାହୁଲ ଗାନ୍ଧୀ ଆଉ ଗାନ୍ଧୀ ପରିବାର ନାଁରେ ଲଢେଇ ହଉନି?
ଲଢେଇ ହଉଛି, କିନ୍ତୁ
ସେମାନେ ତ ପ୍ରୋବ୍ଲେମ ହେଇଛି କଂଗ୍ରେସ।
ନାଇଁ, ସେଇଥିପାଇଁ ପ୍ରୋବ୍ଲେମ।
ଯେତେବେଳେ ରାହୁଲ ଗାନ୍ଧୀଙ୍କ ମୁହଁ ଦେଖିକିରି ଲୋକ କହିଲେ ଆମେ ବିଧାନସଭାରେ ଭୋଟ ଦବୁ, ସେଇଠି ତ ଫେଡରାଲିଜିମର ପ୍ରୋବ୍ଲେମ ହେଲା।
ନାଇଁ, ତାଙ୍କର ଯଦି ସେଇଠି ପ୍ରୋବ୍ଲେମ ହେଇଛି, ନରେନ୍ଦ୍ର ମୋଦିଙ୍କ ମୁହଁ ଦେଖିକି ତ ଭୋଟ ମିଳୁଛି।
ପ୍ରତୀକ୍ଷାର ଅନ୍ତ ହେଇଛି, ସରିଯାଇଛି ଭୋଟିଂ ଆଉ ଆସିଛି ଏକ୍ଜିଟ୍ ପୋଲ। ଏଇ ସଂଖ୍ୟା ଏବେ ସମସ୍ତଙ୍କୁ ଚମକାଇଛି। ଖାସ କରିକି ପଶ୍ଚିମବଙ୍ଗ ଉପରେ ସମସ୍ତଙ୍କ ନଜର ଅଛି, କିନ୍ତୁ କେରଳ, ତାମିଲନାଡୁ ଓ ଆସାମର ଏକ୍ଜିଟ୍ ପୋଲ ଯୋଉ ଆକଳନ ଆସିଛି, ସେଇଟା ମଧ୍ୟ ଗୋଟେ ଚମକପ୍ରଦ ନମ୍ବର ଦେଖିବାକୁ ମିଳିଛି। ଆମେ ଯଦି ପ୍ରଥମେ ଆସାମ କଥା କହିବା, ତାହେଲେ ଆସାମରେ ବିଜେପିକୁ ପ୍ରାୟ ସମସ୍ତ ସଂସ୍ଥା କ୍ଲିୟର ମେଜରିଟିର ଆକଳନ କରିଛନ୍ତି। ସେଇଭଳି ଯଦି ଆମେ କେରଳରେ କଥା କହିବା, କେରଳରେ ୟୁଡିଏଫ କୁ ଏଜ୍ ଦିଆହେଇଛି, ବେଶୀ ଅନ୍ତର ଥିଲା ଭଳିଆ ଲାଗୁନି। ତାମିଲନାଡୁରେ ଡିଏମକେ କୁ ମଧ୍ୟ ଗୋଟେ ମାର୍ଜିନାଲ ଆଡଭାଣ୍ଟେଜ ମିଳିଛି। କିନ୍ତୁ ସମସ୍ତଙ୍କ ନଜର ପଶ୍ଚିମବଙ୍ଗ ଉପରେ, ମୋଦି ଭର୍ସେସ ଦିଦି, କିଏ ମାରିବ ବାଜି? ଆଉ ଏଇଥିରେ ଯଦି ଦେଖିବା, ଯୋଉ ତିନି ଚାରିଟି ସଂସ୍ଥାର ଏକ୍ଜିଟ ପୋଲ ସର୍ଭେ ରିପୋର୍ଟ ଆସିଛି, ବୁଥ ବାହୁଡା ମତ ଆସିଛି, ସେଇଥିରେ ଦୁଇଟି ସଂସ୍ଥା ଯଦି କହିବା, ସେମାନେ ବିଜେପି କୁ ଗୋଟେ ମେଜରିଟି ମିଳିବାର, ମ୍ୟାଜିକ ନମ୍ବର ଛୁଇଁବାର ସଂଖ୍ୟା ଦେଇଛନ୍ତି। ସେଇ ଦୁଇଟି ସଂସ୍ଥା ହେଲା ପି ମାର୍କ। ପି ମାର୍କ କହୁଛି ଟିଏମସି କୁ 118ରୁ 138 ସିଟ୍ ମିଳିପାରେ ଆଉ ବିଜେପି କୁ 150ରୁ 175। 150 ଯଦି ଛୁଉଁଛି ମିନିମମ୍ ନମ୍ବର ବି, ତାହେଲେ ମ୍ୟାଜିକ ନମ୍ବର ସେ ଟଚ୍ କରି ଯାଉଛି। ସେଇଭଳି ଯଦି ଆମେ ଦେଖିବା ମ୍ୟାଟ୍ରିଜ, ମ୍ୟାଟ୍ରିଜ ମଧ୍ୟ ବିଜେପି ସପକ୍ଷରେ ମତ ଦେଇଛି। ବିଜେପି କୁ 146ରୁ 161ଟି ଆସନ ମିଳିପାରେ ବୋଲି ମ୍ୟାଟ୍ରିଜ ଆକଳନ କରିଛି, ମ୍ୟାଟ୍ରିଜର ରିପୋର୍ଟ ଦର୍ଶାଉଛି। କିନ୍ତୁ ସବୁଠୁ ଚମକପ୍ରଦ ରିପୋର୍ଟ ଦେଇଛି ପିପୁଲ୍ସ ପଲ୍ସ ବୋଲି ଗୋଟେ ସଂସ୍ଥା, ଯିଏ ଟିଏମସି କୁ 170ରୁ 187 ପର୍ଯ୍ୟନ୍ତ ସିଟ୍ ମିଳିପାରେ ବୋଲି କହିଛି। ତେଣୁ ନିହାତି ଭାବେ ଦୁଇଟା ଭିନ୍ନ ଭିନ୍ନ ଦୃଷ୍ଟିରୁ ଏଇ ନମ୍ବର ଆସିଛି। ଆଉ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ନ୍ୟୁଜ ରୁମ ର ଫାଉଣ୍ଡର ଏଡିଟର ମନୋରଞ୍ଜନ ମିଶ୍ର ଆଉ ବରିଷ୍ଠ ସାମ୍ବାଦିକ ରବି ଦାସ।
ରବିବାବୁ, ଏଇ ଯୋଉ ଟ୍ରେଣ୍ଡ ଆସୁଛି, ଏ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଛି କି? ୱେଷ୍ଟ ବେଙ୍ଗଲରେ ଦୁଇଟି ସଂସ୍ଥା ପି ମାର୍କ ଆଉ ମାଟ୍ରିଜ, ଏମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟି ଜିତିବ, ପିପୁଲ୍ସ ପଲ୍ସ କହୁଛି ଯେ ଟିଏମସି ଜିତିବ। ତ ଆପଣଙ୍କର ମତ କଣ ଏଇ ତିନୋଟି ସଂସ୍ଥା ଉପରେ ଯଦି ଆପଣ ଆନାଲିସିସ୍ କରିବେ?
ନାଇଁ, ଦେଖନ୍ତୁ, ମୁଁ ଏକ୍ଜିଟ ପୋଲ ତ ଏକ୍ଜାକ୍ଟ ପୋଲ ନୁହେଁ। ଏକ୍ଜିଟ ପୋଲର ଯାହା ଭୁବନେଶ୍ୱରରେ ବିଭିନ୍ନ ସମୟରେ ଦେଖାଯାଇଛି, ବିଶେଷ ଗତ କେତେ ବର୍ଷ ହେଲା, ତାହା ତ ଏକ୍ଜିଟ ପୋଲର ଫଳାଫଳ ଅନୁସାରେ ହେଇନି। ଆଉ ପାର୍ଲାମେଣ୍ଟରେ ଦେଖିଲେ ୟା
ନା, ଆପଣଙ୍କୁ କନଫ୍ୟୁଜିଂ ଲାଗିଛି କି?
ନାଇଁ, ଶୁଣନ୍ତୁ।
ଲାଗୁଛି କି ୱେଷ୍ଟ ବେଙ୍ଗଲ?
ମୁଁ ଖାଲି ଗୋଟିଏ କଥା ଖାଲି କହିଦଉଛି, ଏଥିରେ ବଡ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ନିଅନ୍ତୁ ତାମିଲନାଡୁ। ତାମିଲନାଡୁରେ ଡିଏମକେର ଏଜ୍ ଥାଇପାରେ, କିନ୍ତୁ ପ୍ରଥମଥର ପାଇଁ ତାମିଲନାଡୁ ଗୋଟେ ହଙ୍ଗ ଆସେମ୍ବଲି ମଧ୍ୟ ହେଇଯାଇପାରେ। ୱିଥ୍ ଏଜ୍ ଟୁ ଡିଏମକେ ଗୋଟେ ହଙ୍ଗ ଆସେମ୍ବଲି ହେଇପାରେ, ଯୋଉଥିରେ କି ବିଜୟଙ୍କ ପାର୍ଟି ଗୋଟେ ତ୍ରିକୋଣୀୟ ବ୍ୟବସ୍ଥାରେ ଗୋଟେ ନିର୍ଣ୍ଣାୟକ ଭୂମିକା ରହିପାରେ। ଏଇଭଳି ସ୍ଥିତି ବର୍ତ୍ତମାନ ସବୁ ରିପୋର୍ଟ ହୁଏତ ଜଷ୍ଟ ମେଜରିଟି ଡିଏମକେ ହେଇଯାଇପାରେ ବା ଫଲ୍ ସର୍ଟ ଅଫ ମେଜରିଟି ହେବେ, ଯୋଉଥିରେ ବିଜୟଙ୍କ ପାର୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ନେବ। ଏଆଇଡିଏମକେ ସରକାର ଗଲା ସ୍ଥିତିକି ଆସିପାରିବ ନାହିଁ।
ତ ଏଇ ଫିଲ୍ମ ଷ୍ଟାର ବିଜୟଙ୍କ ପ୍ରଭାବ ଯୋଗୁଁ ଏଭଳି ହେଉଛି କି ତାମିଲନାଡୁରେ?
ତାମିଲନାଡୁ ଏଇଟା ସମ୍ପୂର୍ଣ୍ଣ ଭାବେ ବିଜୟଙ୍କ ପ୍ରଭାବ ଯୋଗୁଁ ହେଇଛି। କାରଣ ସେଠି ତାମିଲନାଡୁରେ ଆପଣ ଦେଖିଛନ୍ତି, ପ୍ରତି 5 ବର୍ଷ ସେଠି ସରକାର ବଦଳେ, ପ୍ରତି 5 ବର୍ଷ ସରକାର ବଦଳେ। ଏ ଅନୁସାରେ ଆଣ୍ଟି ଇନକମ୍ବେନ୍ସିରେ ଏଆଇଡିଏମକେ ଆସେ, କିନ୍ତୁ ଏହାର ଗୋଟେ ବଡ ପ୍ରତିବନ୍ଧକ ଭାବରେ ଛିଡା ହେଇଗଲେ। ସେ ଏଆଇଡିଏମକେ ବିରୋଧୀ ନୁହନ୍ତି, ସେ ଡିଏମକେ ଭୋଟ ମଧ୍ୟ ନେଇଛନ୍ତି, କିନ୍ତୁ ବିଜୟ ଆସିଯିବା ଫଳରେ ମାନେ ୟଙ୍ଗର ଜେନେରେସନ ଆଉ ମହିଳାମାନେ ଯୋଉଟା ଏଆଇଡିଏମଙ୍କର ସମର୍ଥକ ଥିଲେ, ସେମାନଙ୍କ ଭିତରୁ ବହୁ ପରିମାଣରେ ସିଫ୍ଟ କରି ଯାଇଛନ୍ତି ବିଜୟ। ଆପଣ
ଯାହା ଫଳରେ ଡିଏମକେ ପ୍ରଭାବିତ ହଉଛି।
ପ୍ରଭାବିତ ହଉଛି ଏବଂ ଆବସୋଲ୍ୟୁଟ ମେଜରିଟି ପାଇବା ତାଙ୍କ ପାଇଁ କଷ୍ଟକର ହେଇଯାଇଛି।
ହଁ, ପୂର୍ଣ୍ଣ ବହୁମତ ପାଇବା ହୁଏତ କଷ୍ଟ।
ଏଇଟା ହଙ୍ଗ ଆସେମ୍ବଲି ହବ ବୋଲି
ଗୋଟିଏ ଝୁଲା ବିଧାନସଭା ଆଡକୁ ହୁଏତ ଯାଇପାରେ।
ହେଲେ ବିଜୟ କିଙ୍ଗ ମେକର ହେଇପାରନ୍ତି।
ଏକଦମ ପୁରାପୁରି ଭାବରେ ଜଣା ପଡୁଛି। କିନ୍ତୁ କେରଳରେ ଯୋଉଠି ପ୍ରତି 5 ବର୍ଷ ସେଠି ମଧ୍ୟ ସରକାର ବଦଳେ, କିନ୍ତୁ ଗତ ଥର ଏଲଡିଏଫ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଲା। ଏଇଟା ତୃତୀୟ ଥର ପାଇଁ ଏଲଡିଏଫ କ୍ଷମତାକୁ ଆସିବାକୁ ଉଦ୍ୟମ କରୁଛି। କିନ୍ତୁ ମୁଁ ଭାବୁଛି କେରଳର ଜନସାଧାରଣ ଯୋଉମାନେ ପ୍ରତି 5 ବର୍ଷ ସରକାର ବଦଳାନ୍ତି, ଏଥର ପୁଣି ବ୍ୟାକ୍ ଟୁ the roll ଫେରୁଛନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ସବୁ ଜନମତ ଯୋଉ ଦଉଛି, ଏଲଡିଏଫ ବହୁତ ବିପୁଳ ପରିମାଣରେ ପରାଜୟ ହଉନି। ଏଲଡିଏଫ ର ମଧ୍ୟ ଯୋଉ ପରିମାଣ ସଂଖ୍ୟା ପାଉଛି, ଆପଣ ଦେଖିବେ ଯେ ଗୋଟେ ସମ୍ପୂର୍ଣ୍ଣ ପରାଜୟ ହେଇଯାଉଛି ତାହା ନୁହେଁ। ଆପଣ ଲୋକସଭା ଦେଖିବେ ବା ତାଙ୍କର ଯୋଉ ହେଇଥିଲା ପୌର ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ, ସେଥିରେ ଏଲଡିଏଫ ର ଯେପରି ବିପର୍ଯ୍ୟୟ ହେଇଥିଲା, ଏଇ ବିଧାନସଭା ନିର୍ବାଚନ ସେପରି ହେଇନି।
ତ ସେଠି କଣ ହବ ବୋଲି ଜଣା ପଡୁଛି?
ମୁଁ ଭାବୁଛି ୟୁଡିଏଫ ସରକାର କରିବ, ସରକାର କରିବା ପାଇଁ ମେଜରିଟି ପାଇବ ଏବଂ ବିଜେପି ଯୋଉଠି ଆଶା କରୁଥିଲା ଯେ କେରଳରେ ଏତେ ବର୍ଷ ପରେ କିଛି ଆସ୍ଥାନ ଜମେଇବ ବୋଲି, ମୁଁ ଭାବୁଛି ବିଶେଷ କିଛି ପ୍ରଭାବ କେରଳରେ ସେମାନେ କରିପାରୁନାହାନ୍ତି।
ଓକେ, ୱେଷ୍ଟ ବେଙ୍ଗଲକୁ ଫେରିବା ବାବୁ। ୱେଷ୍ଟ ବେଙ୍ଗଲ ଆପଣଙ୍କୁ ବିସ୍ମିତ କରୁଛି କି? ଆପଣଙ୍କୁ ସରପ୍ରାଇଜ ହଉଛନ୍ତି କି ଯେ ଗୋଟେ କ୍ଲିୟର କଟ୍ ଏକ୍ଜିଟ ପୋଲର ଫଳାଫଳ କିଛି ଆସୁନି?
ଆସୁନି, ବିସ୍ମିତ ହବାର ନାହିଁ, କାରଣ ଏଇ ନିର୍ବାଚନ ନିଶ୍ଚିତ ଭାବରେ ବହୁତ, ମୁଁ ଏଇ ଚ୍ୟାନେଲ ମଧ୍ୟ କହିଛି, ଗୋଟେ ଟଫ୍ ନିର୍ବାଚନ ନିଶ୍ଚିତ ଭାବରେ ହଉଛି। ଆପଣ ଏଠି ପଶ୍ଚିମବଙ୍ଗରେ ଆପଣ ଦେଖିବେ ଯେ ସ୍ୱାଭାବିକ ଭାବରେ ମମତା ବାନାର୍ଜୀ 15 ବର୍ଷ କାଳ କ୍ଷମତା ରହିଲେଣି। ଏ ନିର୍ବାଚନ ତାଙ୍କ ବିରୁଦ୍ଧରେ ଯିବା କଥା, ଜନମତ ଆଣ୍ଟି ଇନକମ୍ବେଣ୍ଟ ତାଙ୍କ ବିରୁଦ୍ଧରେ ଯିବା କଥା। ଚାରି ପାଞ୍ଚଟି ବଡ ଫ୍ୟାକ୍ଟର ଥିଲା ଯାହାକୁ ଆଧାର କରି ତାଙ୍କ ବିରୁଦ୍ଧରେ ପୁରାପୁରି ଜନମତ ହବା କଥା। ଗୋଟିଏ ହେଲା ଷ୍ଟାଫ ରିକ୍ରୁଟମେଣ୍ଟ, ଯୋଉଥିରେ ଦେଖିଛନ୍ତି ମନ୍ତ୍ରୀଙ୍କ ଘରୁ ଶହ ଶହ କୋଟି ଟଙ୍କା ବାହାରିଲା ପାର୍ଥ ଚାଟାର୍ଜୀଙ୍କ ଘରକୁ। ଆରଜିକର ମେଡିକାଲ ଘଟଣା, ଛାତ୍ରୀଙ୍କର ମୃତ୍ୟୁ ଘଟଣା ଏବଂ ଆଉ ସନ୍ଦେଶଖାଲି, କେତେ ଗୁଡ଼ିଏ ଘଟଣା ଘଟିଛି ଯାହାକୁ ନେଇକି ଗୋଟେ ସେଠି ବଡ ଧରଣର ଜନମତ ସୃଷ୍ଟି ହେବା କଥା।
କିନ୍ତୁ ହଉନି।
କିନ୍ତୁ ନାଇଁ, ହେଇଥାନ୍ତା। ମୁଁ ଭାବୁଛି ଏସ୍ଆଇଆର ଟା ଯୋଉ ଆଣ୍ଟି ଇନକମ୍ବେନ୍ସି କ୍ୟାମ୍ପେନଟା ଏଇ ସବୁ ଇସ୍ୟୁକୁ ନେଇ ଯେତିକି ହେବା କଥା, ଏସ୍ଆଇଆର ଯୋଗୁ ସେ କ୍ୟାମ୍ପେନଟା ଟିକେ ବାଧାପ୍ରାପ୍ତ ହେଇଗଲା। ଏସ୍ଆଇଆର ଟା ମୁଖ୍ୟ ମୁଦ୍ଦା ହେଇଗଲା।
ତ ବର୍ତ୍ତମାନ ରେଜଲ୍ଟ କଣ ସୂଚନା ଦଉଛି?
ଏସ୍ଆଇଆର ଟା ମୁଖ୍ୟ ମୁଦ୍ଦା ହେବା ଫଳରେ ଗୋଟେ ବାଲାନ୍ସ ହେବାକୁ ଆସିଯାଇଛି, ନହେଲେ ତ ମମତା ବାନାର୍ଜୀ ହାରିବା କଥା। ମମତା ବାନାର୍ଜୀ ମୁଁ ଭାବୁଛି ବର୍ତ୍ତମାନ ଯାହା ଯାହା ସିଚୁଏସନ ଅଛି, ଆପଣ କହିପାରିବେନି।
ବର୍ତ୍ତମାନ କଣ କହୁଛି, ମମତା ବାନାର୍ଜୀ ହାରିବେନି ବର୍ତ୍ତମାନ?
ମୋର ତ ଭାବୁଛି ଏବେ ମଧ୍ୟ 50-50 ଚାନ୍ସ ଅଛି, ମମତା ବାନାର୍ଜୀ ମଧ୍ୟ ଜିତି ପାରିବେ, ଜିତିବାର ସମ୍ଭାବନା ଅଛି। କାରଣ କେତେ ଚ୍ୟାନେଲ ବି କହୁଛନ୍ତି। ଆପଣ ଦେଖିବେ ଯେ ମମତା ବାନାର୍ଜୀ ସପକ୍ଷରେ ଆଙ୍କର ଯେମିତି ମତେ ବନ୍ଧୁ ଯେମିତି କହିଲେ ମମତା ପଛରେ ଅଛନ୍ତି ମହିଳା ମୁସଲମାନ, ଆଉ ବିଜେପି ପକ୍ଷରେ ଅଛନ୍ତି ସନାତନ ହିନ୍ଦୁ। ସୋ ୟା ଭିତରେ ଲଢେଇ, ଏଇ ଲଢେଇ ଭିତରେ ଯେହେତୁ ମହିଳାମାନଙ୍କ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମହିଳାମାନଙ୍କ ଭୋଟ, ଏବଂ ମହିଳାମାନେ ଗତ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି। ମୁଁ ଦ୍ୱିତୀୟ ପର୍ଯ୍ୟାୟ ତ ପୁରା ଲିଷ୍ଟ ତାଲିକା ଆସିନି। ତ ମହିଳାମାନଙ୍କର ଗୋଟେ ଝୁକାବ ରହୁଛି ମମତା ବାନାର୍ଜୀ ପ୍ରତି।
ଦିଦି ଜିତନ୍ତୁ।
ସେଇଥିପାଇଁକା ନହେଲେ ସନାତନ ବା ଆଣ୍ଟି ଇନକମ୍ବେଣ୍ଟ ଯଦି ଦେଖିବେ ଏବଂ ଯେଭଳି ଭାବରେ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ କେନ୍ଦ୍ରୀୟ ବିଜେପି ନେତାମାନେ ପ୍ରଚାର କରିଛନ୍ତି ଏବଂ ପର୍ଟିକୁଲାରଲି ଯଦି ଦେଖିବେ କେନ୍ଦ୍ରୀୟ ମାନେ ବିଶେଷ ନିର୍ବାଚନ କମିଶନ ଏ ନିର୍ବାଚନକୁ ଯେପରି ଭାବରେ ନେଇ ଚ୍ୟାଲେଞ୍ଜ ଭାବରେ ନେଇଛି, ଏସ୍ଆଇଆର ଆରମ୍ଭ କରି 2.5 ଲକ୍ଷ ସେଣ୍ଟ୍ରାଲ ଫୋର୍ସ ଏଠି ମୁତୟନ କରିଛି, ସବୁ ସରକାରୀ କର୍ମଚାରୀ ଅଫିସରକୁ ବଦଳି କରିଛି। ଏଇଟା ଯଦି ଏଇ ଲଢେଇରେ ମମତା ବାନାର୍ଜୀଙ୍କ ବିଜୟ ହବ, ତାଙ୍କର ଏଇଟା ନିର୍ବାଚନ କମିଶନ ବିରୁଦ୍ଧରେ ଗୋଟେ ବିଜୟ ହବ, ମୋଦିଙ୍କ ବିରୁଦ୍ଧରେ ବିଜୟ ହବନି।
ଗୋଟେ ଯୋଉ ହାଇ ଭୋଟ
ହାଇ ଭୋଟର ଟର୍ନଆଉଟ ଟା ମଧ୍ୟ ଗୋଟେ ସେତେବେଳେ ହେଇଥିଲା, ଏବେ ମଧ୍ୟ ହାଇ ଭୋଟର ହାଇ ଭୋଟର
ଏ କାହା ସପକ୍ଷରେ ଯାଉଛି? ଏତେ ଲୋକ ଭୋଟ ଦଉଛନ୍ତି।
ନାଇଁ, ହାଇ ଭୋଟର ମୁଖ୍ୟ କାରଣ ହଉଛି
90% ଅଧିକ। ଏ ଭୋଟ କୁଆଡେ ଗଲା? 90% ଅଧିକ ପୋଲିଂ ହେଲା।
ଗୋଟେ pattern ରେ
ନାଇଁ, ଏଇ ଗୋଟେ ଯୋଉ ଏରିଥମେଟିକ ସମସ୍ତେ କହୁଛନ୍ତି, ଯୋଉ ରାଜ୍ୟରେ ସବୁବେଳେ ତ ହାଇ ପରସେଣ୍ଟେଜ ପୋଲିଂ ହୁଏ, ସେ ରାଜ୍ୟରୁ ଯଦି 90 ଲକ୍ଷ ଭୋଟର କଟିଗଲେ, ଡିନୋମିନେଟର ଟା କମିଗଲା, ତାହେଲେ 90% ଉପରକୁ ଭୋଟ ହବ ହେଇଛି।
କମିଗଲା।
ତେଣୁ ଏଇଟା ବହୁତ ବଡ ଆଶ୍ଚର୍ଯ୍ୟ ନୁହେଁ। କିନ୍ତୁ ସେଠି ଯୋଉମାନେ ଏସ୍ଆଇଆର ରେ କଟି ଯାଇଛନ୍ତି ସେମାନେ ଯେମିତି ବିବ୍ରତ, ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଭାବୁଛନ୍ତି ତାଙ୍କର ଭୋଟ ଯଦି ନଦେବେ ତାଙ୍କ ନାଗରିକତ୍ୱ ରହିବନି, ତେଣୁ ସେଇଟା ମଧ୍ୟ ଜବରଦସ୍ତି ଭୋଟ ଦଉଛନ୍ତି।
ତ ମୋ କହିବା କଥା ଥିଲା ବାବୁ, ଯେ ଯୋଉ ଅଧିକ ଭୋଟ ଆସିଲା ବୋଲି ଆମେ କହୁଛୁ, 90% ଭୋଟ ବା ଗୋଟେ ଲୋକ ବହୁ ସଂଖ୍ୟାରେ ଭୋଟ ଦଉଛନ୍ତି, ଘରେ ରହୁନାହାନ୍ତି, ଇଏ ଭୋଟ କାହା ପାଖକୁ ଗଲା? ବିଜେପି ସପକ୍ଷରେ ଗଲା ନା ଦିଦିଙ୍କ ସପକ୍ଷରେ ଗଲା, ମମତା ବାନାର୍ଜୀ ସପକ୍ଷରେ?
ଉଭୟଙ୍କ ପଟକୁ ଯାଇଛି।
ମମତା ବାନାର୍ଜୀ।
ଆପଣ କାହା ସପକ୍ଷରେ ନିର୍ଦ୍ଦିଷ୍ଟ ଭାବରେ ଯାଇଛି କହିପାରିବେନି, କିନ୍ତୁ ଗୋଟିଏ କଥା, ବହୁ ସଂଖ୍ୟା ଲୋକ ଭୋଟ ଦେଇଛନ୍ତି ଏବଂ ମହିଳାମାନଙ୍କ ଭିତରେ ଏବେ ମଧ୍ୟ ଗୋଟେ ଦିଦିଙ୍କ ପ୍ରତି ସହାନୁଭୂତି ଅଛି, ସମର୍ଥନ ଅଛି। ବିଶେଷ ଗରିବ ମହିଳାମାନଙ୍କ ଭିତରେ, ଗରିବ ମଧ୍ୟବିତ୍ତ ମହିଳାମାନଙ୍କ ଭିତରେ, ଉପର ଶ୍ରେଣୀରେ ନୁହଁ, ଗରିବ ମଧ୍ୟବିତ୍ତ ମହିଳା ଶ୍ରେଣୀ ଭିତରେ ଦିଦିଙ୍କ ପ୍ରତି ସମର୍ଥନ ଅଛି ଏବଂ ମୁସଲମାନ ମାନଙ୍କର ଗୋଟେ 50% ପାଇଥିଲେ।
ଗୋଟିଏ ଦି ଜଣଙ୍କୁ ମୋର ଗୋଟିଏ ପ୍ରଶ୍ନ ରହିବ ଯେ ଲାଷ୍ଟ ଇଲେକ୍ସନରେ ଯେମିତି ଗୋଟେ ସିମ୍ପଲ ମେଜରିଟି 215 ଆସନ ଟିଏମସି ଆଣିଥିଲା, ଆପଣ ଦି ଜଣ କଣ ଆକଳନ କରୁଛନ୍ତି ଯେ ଏ ବର୍ଷ ସେମିତି କିଛି ହବ କି?
ନାଇଁ, ମୁଁ ଭାବୁଛି ମମତା ବାନାର୍ଜୀ ଏଥର ଯଦି କେବଳ କ୍ଷମତା ହାସଲ କରନ୍ତି, ଏହା ତାଙ୍କ ପାଇଁ ଗୋଟେ ବଡ ବିଜୟ ବୋଲି ହବ। କାରଣ ସେ ନିର୍ବାଚନ ଲଢୁଛନ୍ତି କେବଳ ମୋଦି ଶାହାଙ୍କ ବିରୁଦ୍ଧରେ ନୁହେଁ, ବିଜେପି ବିରୁଦ୍ଧରେ ନୁହେଁ, କି ନିର୍ବାଚନ କମିଶନ ବିରୁଦ୍ଧରେ ନିର୍ବାଚନ ଲଢୁଛନ୍ତି।
ଏ ଟ୍ରେଣ୍ଡ ଦେଖି ଆପଣ ଏଇ ଟ୍ରେଣ୍ଡ କଣ କହୁଛି ଯେ ମମତା ବାନାର୍ଜୀ କେତେ ସଂଖ୍ୟା ଯଦି ଜିତନ୍ତି, କେତେ ସଂଖ୍ୟାରେ ସିଟ୍ ପାଇବେ ବୋଲି ଆପଣ ଭାବୁଛନ୍ତି?
ନା, ମୁଁ ବର୍ତ୍ତମାନ ଭାବୁଛି ଇଲେକ୍ସନ ବହୁତ ଟଫ୍ ହେଇଛି, କିନ୍ତୁ ତାଙ୍କର ଯିଏ ସମର୍ଥକ ଯେମିତି ସେମାନେ କହୁଛନ୍ତି ଆମେ 200 ଆସନ ଟପିଯିବୁ, ଏଥର ବି 200 ପରେ ଆସନ ପାଇବୁ। କିନ୍ତୁ ମୁଁ ଭାବୁନି ଏଥର 200 ଆସନ ସେମାନେ କ୍ରସ୍ କରିପାରିବନି। ବିଜେପି ଗଲା ଥର ଯାହା ପାଇଥିଲା, ଇଏ 100 ଆସନ କ୍ରସ୍ କରିବ, ଏ ବିଶ୍ୱାସ ମୋର ଏଇ ଫଳାଫଳରୁ ଦେଖୁଛି। କାହିଁକିନା ଏଭଳି ଏଥର ଯୋଉ ଧରଣର କ୍ୟାମ୍ପେନ୍ ହେଇଛି, ଯୋଉ ଧରଣ ଭାବରେ କନସେନ୍ଟ୍ରେଟ କରିଛି ବିଜେପି, ଯୋଉ ଧରଣର ମୋଦି କନସେନ୍ଟ୍ରେଟ କରିଛନ୍ତି, ଯୋଉ ଧରଣର ଅମିତ ଶାହ କନସେନ୍ଟ୍ରେଟ କରିଛନ୍ତି, ଯୋଉ ଧରଣର ନିର୍ବାଚନ କମିଶନ ପ୍ରତି କଥା ଦେଖିଛି, 2.5 ଲକ୍ଷ ସେଣ୍ଟ୍ରାଲ ଫୋର୍ସେସ୍ ମୁତୟନ କରିଛି, ଅବଜର୍ଭର ଦେଇଛି, ସବୁ ଅଫିସରଙ୍କୁ ବଦଳି କରିଛି, ସେଥିରେ କିଛି ନା କିଛି
ଆପଣ ଯଦି ପୋଲ ଷ୍ଟ୍ରାଟେଜିରେ ଦି ଜଣ ଯଦି ପଚାରୁଛି, ଯଦି ପୋଲ ଷ୍ଟ୍ରାଟେଜି ଯାହା ଦେଖିଲେ, ଯୋଉ କଥା ରବିବାବୁ କହୁଥିଲେ, ଆପଣ କାହାକୁ ଅଧିକ ନମ୍ବର ଦେବେ, ଯୋଉ ଯାହା ନିର୍ବାଚନ ପରିଚାଳନା ଆଉ ଯୋଉ ଷ୍ଟ୍ରାଟେଜି ହେଇଛି ଦୁଇ ଦଳର, ବିଜେପି ଆଉ ଟିଏମସି ଖାସ କରିକି?
ତ ମୋର ମତ ହଉଛି ଏ କ୍ଷେତ୍ରରେ ଯଦି ଆପଣ ଆମ ଆଖି ଆଗରେ ଯୋଉ ଯୋଉ ଫ୍ୟାକ୍ଟର ଗୁଡିକ ଆମେ ଦେଖୁଛୁ, ତାକୁ ଯଦି ବିଶ୍ଳେଷଣ କରାଯାଏ ଯେ ମମତା ବାନାର୍ଜୀଙ୍କ ସପକ୍ଷରେ ମୁସଲିମ ଭୋଟ କନସୋଲିଡେଟ ହଉଛି, ନମ୍ବର 1। ନମ୍ବର 2 ହଉଛି ଯେ ହିନ୍ଦୁ ଭୋଟ ପୋଲାରାଇଜେସନ ହଉନି, ଅର୍ଥାତ୍ ଆମେ ହିନ୍ଦୁ ମୁସଲମାନ ମାନଙ୍କ ବିରୁଦ୍ଧରେ ଭୋଟ ଦବୁ, ଗୋଟେ ମୁସଲିମ ହିନ୍ଦୁ ପୋଲାରାଇଜେସନ ହେଲା ଭଳିଆ ମତେ ଲାଗୁନି।
ହେଇଛି, ଅନେକ ଅନେକ ପରିମାଣରେ ହେଇଛି ଆଜ୍ଞା।
ହେଇଛି, କିନ୍ତୁ ମତେ ଲାଗୁନି।
ଅନେକ ପରିମାଣରେ ହେଇଛି, ମୁଁ ଦେଖିଛି ଆଜି।
ରବିବାବୁ, ଯଦି ପୋଲାରାଇଜେସନ କଥା ଯେମିତି କହୁଛନ୍ତି।
ପୋଲାରାଇଜେସନ ସେଇ ଧରଣର ହେଇଛି, କିନ୍ତୁ ହିନ୍ଦୁ ପୋଲାରାଇଜେସନ ହେଇଛି। କିନ୍ତୁ ହିନ୍ଦୁ ପୋଲାରାଇଜେସନ ଆପଣ ମହିଳାମାନଙ୍କୁ ବାଦ ଦେବେ, ମହିଳା ଭିତରେ ହିନ୍ଦୁ ହଉ ମୁସଲମାନ ହଉ, ସେମାନଙ୍କ ଭିତରୁ ମେଜରିଟି ନିଶ୍ଚିତ ଭାବେ ମମତା ବାନାର୍ଜୀକି ସମର୍ଥନ କରୁଛନ୍ତି।
କରୁଛନ୍ତି, କିନ୍ତୁ ମତେ ଲାଗୁନି ଗୋଟେ ହିନ୍ଦୁ ବେସିସରେ ଆମେ ରାଷ୍ଟ୍ରୀୟ ହିତ ପାଇଁ, ଦୃଢ ରାଷ୍ଟ୍ର ପାଇଁ ଆମେ ହିନ୍ଦୁ ମାନେ ଏକାଠି ହେଇକରି ଭୋଟ ଦବା, ଏଭଳିଆ ଟ୍ରେଣ୍ଡ ଇମର୍ଜ କରୁନି ୱେଷ୍ଟବେଙ୍ଗଲରେ। ମୋ ସହିତ ରବିବାବୁ ଏକମତ ହେବେ। ଯଦି ପୁରା 30% ଭୋଟ ମୁସଲିମ ଭୋଟ ଏକଜୁଟ ହେଇଯାଏ ଏବଂ ଯଦି ହିନ୍ଦୁ ଭୋଟ ପୋଲାରାଇଜ ନ ହୁଏ, ତାହେଲେ ଗୋଟିଏ ଟ୍ରେଣ୍ଡ ଆସୁଛି, ଭାରତୀୟ ଜନତା ପାର୍ଟି ଜିତିବା କଷ୍ଟକର ହେଇପଡିବ। କିନ୍ତୁ ରବିବାବୁଙ୍କ କଥା ଯଦି ଠିକ, ହିନ୍ଦୁ ଭୋଟ ଯଦି ପୋଲାରାଇଜ ହେଇଛି, ଅର୍ଥାତ୍ ଅନ୍ତତଃ 50ରୁ 60% ହିନ୍ଦୁ ଯଦି କହିଛନ୍ତି ଏଥର ଆମେ ବିଜେପିକୁ ଜିତେଇବୁ ପଶ୍ଚିମବଙ୍ଗରେ, ତାହେଲେ ନିଶ୍ଚିତ ଭାବରେ ଏ ଫଳାଫଳ ବିଜେପି ସପକ୍ଷରେ।
ନାଇଁ, ମୁଁ ମହିଳା କଥା ବାଦ ଦେଲି ନା, ହିନ୍ଦୁ ଭିତରେ ମୁସଲମାନ ଅଛନ୍ତି, ପୁରୁଷ ଅଛନ୍ତି, ମହିଳା ଅଛନ୍ତି।
ମହିଳା ଅଛନ୍ତି।
ମହିଳା ସଂଖ୍ୟାଟାକୁ ଆପଣ ନେବେ ନା ବିଚାରକୁ? ମୋର କିନ୍ତୁ ଆଉ ଗୋଟେ ବଡ କଥା ହଉଛି, ସେ ଇଲେକ୍ସନରେ ସ୍ଲୋଗାନ କଣ? ଏମାନେ ଯୋଉ ପରିବର୍ତ୍ତନ ପାଇଁ ଦେଲେ, ସନାତନ ଯାହା କୁହନ୍ତୁ ନା କାହିଁକି, ତୃଣମୂଳ କଂଗ୍ରେସ ସ୍ଲୋଗାନ କଣ? ଜୟ ବଙ୍ଗଳା। ଯୋଉ ବଙ୍ଗଳା ଅସ୍ମିତା ଆମର ଯୋଉଟା ଓଡିଶାରେ ଆମେ ଦେଖିଥିଲେ, ଓଡିଆ ଅସ୍ମିତା କଥା ଆସିଲା, ଯଦି ବଙ୍ଗଳା ଅସ୍ମିତା କଥା ଆସୁଛି, ସେଇଟାର ସୂତ୍ରଧର ହେଇଛନ୍ତି, ତାର କ୍ୟାମ୍ପେନର ହେଇଛନ୍ତି ମମତା ବାନାର୍ଜୀ। ଏବଂ ମମତା ବାନାର୍ଜୀଙ୍କ ପରି ଜଣେ ଷ୍ଟାଚ୍ୟୁର ଲିଡର ବଙ୍ଗଳାରେ କେହି ନାହାନ୍ତି, ଯୋଉଠିକି ମୋଦିଙ୍କୁ କହିବାକୁ ପଡିଲା ଏଇ 294 ଆସନରେ ମୋଦି ହିଁ ପ୍ରାର୍ଥୀ ହେଇଛନ୍ତି ବୋଲି ଭାବନ୍ତୁ, ଦିଦି ଭର୍ସେସ ମୋଦି। ସେଠି ବଙ୍ଗଳାର ଲୋକମାନେ କହୁଛନ୍ତି ଯେ ଆମେ ଯଦି କିଛି ଅସୁବିଧା ହେଇଗଲା, ଆମେ କଣ ଯିବୁ ଦିଲ୍ଲୀ? ଆମେ ତ ଏଠି ମୋଦି, ଏଠି ତ ବଙ୍ଗଳାରେ ଆମକୁ କେହି ନାହାନ୍ତି, ଆମକୁ ଦିଲ୍ଲୀ ଯିବାକୁ ପଡିବ କି? ତ ଏଇ ଯୋଉ ବଙ୍ଗଳା ଜୟ ବଙ୍ଗଳା ସ୍ଲୋଗାନର ଏଇଠି ଗୁରୁତ୍ୱ ରହୁଛି।
କିନ୍ତୁ ସେଇ ନାରେଟିଭ ଟା ଏଥର କିଛିଟା ପରିବର୍ତ୍ତନ ହେଇଛି କି? କାରଣ ଏମାନେ ବି ଆମେ ଯେମିତି ଆଗରୁ ବି ଷ୍ଟୋରି କରିଛେ ତା ଉପରେ ଯେ ଗୋଟେ ସେ ନାରେଟିଭ କୁ କାଉଣ୍ଟର କରିବା ପାଇଁ ବିଜେପି କିଛି ଷ୍ଟ୍ରାଟେଜି କରିଥିଲା। ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଛନ୍ତି। ଯୋଉ ଜିନିଷ କହୁଛନ୍ତି ଯେ ଯୋଉ ମଙ୍ଗଳା ଅସ୍ମିତା, ଓଡିଆ ଅସ୍ମିତା ଭଳିଆ ଜୟ ବାଂଲା, ସେଇ ଫିଲ୍ଡ ଆଗରୁ ଥିଲା ଯେ ଆମେ କାହିଁକି ଦିଲ୍ଲୀ ଯିବୁ, ଦିଲ୍ଲୀର ଲୋକ ଆସିକି ଏଠି କରିବେ।
ଆପଣ ଏ ଯୋଉ ପ୍ରଥମ କଥା ରାଜାରାମ ବାବୁଙ୍କୁ ପଚାରିବା ଦରକାର ଯେ ଏ ଯୋଉ ଟ୍ରେଣ୍ଡ ଆସୁଛି, ତିନୋଟି ସଂସ୍ଥାର ଟ୍ରେଣ୍ଡ ଆସୁଛି, ଦୁଇଟି ସଂସ୍ଥା କହୁଛନ୍ତି ଯେ ଏଥର ବିଜେପି ଜିତୁଛି, ଗୋଟିଏ ସଂସ୍ଥା କହୁଛି ନାଇଁ, ଏଥର ଟିଏମସି ଜିତୁଛି। ଆପଣଙ୍କର ଉଦ୍ବୋଧ କଣ ହଉଛି? କିଏ ଠିକ କହୁଛି?
ଦେଖନ୍ତୁ, ବହୁତ ସଂସ୍ଥାର ଆକଳନ ତ ଏପର୍ଯ୍ୟନ୍ତ ଆସିନି। ଯୋଉ ତିନୋଟିର ଆକଳନ ଆସିଛି ଏବଂ ତାକୁ ହିଁ ଧରିକି ଯଦି ଆମେ ହିସାବକୁ ନବା, ତାହେଲେ ମତେ ଲାଗୁଛି ବିଜେପି ଦୁଇଟାରେ କହୁଛି ଯେ ସେମାନେ ସରକାର କରିବେ, ଆଉ ଗୋଟାକରେ କହୁଛି ମମତା ବାନାର୍ଜୀଙ୍କ ସରକାର ହାରିଯିବ।
କ୍ଲିନ୍ ସ୍ୱିପ୍ କରୁଛି।
ତାର କାରଣ ହଉଛି, ମୁଁ ସବୁବେଳେ ଅନୁଭବ କରିଛି, ମୁଁ ଆଜି ମଧ୍ୟ କହୁଥିଲି ସେଇଆ ଯେ ଏଥରକ ଯୋଉ ଏତେ ସଂଖ୍ୟାରେ ଲୋକ ଆସି ଭୋଟ ଦେଇଛନ୍ତି, କୁହାଯାଇପାରେ ଯେ ସେମାନେ ବ୍ୟବସ୍ଥା ବିରୁଦ୍ଧରେ, ଆଉ କିଏ କହୁଛନ୍ତି ବ୍ୟବସ୍ଥା ସପକ୍ଷରେ। କିନ୍ତୁ ମତେ ଗୋଟିଏ କଥା ଲାଗୁଛି, ବହୁତ ବର୍ଷ ପରେ ପଶ୍ଚିମବଙ୍ଗରେ ଏଥରକ ପ୍ରଥମ ଥର ପାଇଁ ଭୟମୁକ୍ତ ଭୋଟ ଗ୍ରହଣ କରାଯାଇଛି। ଅର୍ଥାତ୍ ଆପଣ ରବ ମଧ୍ୟ ଜାଣିଥିବେ, ବାମପନ୍ଥୀ ସରକାର ଥିଲାବେଳେ
ତ ଏ ଭୋଟ କାହା ସପକ୍ଷରେ ଗଲା, ଭୟମୁକ୍ତ ଭୋଟ?
ହଁ, ଭୟମୁକ୍ତ ଭୋଟ। ଲୋକ ଯେତେବେଳେ ଦେଖିଲେ ଯେ ଗୋଟେ ଏଭଳି ଭାବରେ ଅନୁକୂଳ ବାତାବରଣ ଏଠି ସୃଷ୍ଟି ହେଇଛି, ଯୋଉଥିରେ ଆପଣଙ୍କ ବିବେକ ଅନୁଯାୟୀ ଆପଣ ଯାଇ ଭୋଟ କେନ୍ଦ୍ରରେ ଭୋଟ ଦେଇ ପାରୁଛନ୍ତି।
ତ କାହାକୁ ଦେଇଛନ୍ତି?
ପଶ୍ଚିମବଙ୍ଗରେ ବାମପନ୍ଥୀ ସରକାର ବେଳେ ତାଙ୍କ କାଡର ଲୋକ ଅନ୍ୟମାନଙ୍କର ଭୋଟ ଦେଇ ଦଉଥିଲେ। ମମତା ବାନାର୍ଜୀଙ୍କ ସମୟରେ ଟିଏମସି କାଡର ସାଧାରଣ ଲୋକଙ୍କୁ ଭୋଟ ଦେଇ ଦଉଥିଲେ। ଆପଣ ଭୋଟ କେନ୍ଦ୍ରକୁ ଗଲେ କହିବେ ଭୋଟ ଦିଆ ସରିଛି, ଘରକୁ ଯାଆନ୍ତୁ। ଏଇଥରକ ପ୍ରଥମ ଥର ପାଇଁ ଯିଏ ଭୋଟର ସିଏ ଗଲେ, ନିଜେ ବିବେକ ଅନୁସାରେ ଭୋଟ ଦେଲେ। ମୁଁ ଭାବୁଛି ଏ ଯୋଉ ପ୍ରକାର ପରିସ୍ଥିତି ହେଲା, ତା ପାଇଁ ହୁଏତ ଯାହା ଦିଟା ଯାକ ମୁଁ ଆପଣଙ୍କୁ ମୂଳରୁ କହିଦେଇଛି, ତିନୋଟି ଯାକ ଆଧାରରେ ମୁଁ କହୁଛି, ଯଦି ଏହା ସତ ହେଇଥାଏ, ଏଇ ଆକଳନ ଯଦି ସତ ପ୍ରମାଣିତ ବି ହୁଏ, ଏଇଥିପାଇଁ ଯେ ଏତେ ଲୋକ ଯେତେବେଳେ ଯାଇଛନ୍ତି ଭୋଟ ଦବା ପାଇଁ, ସେମାନେ ଖୁସିରେ ଭୋଟ ଦେଇଛନ୍ତି। ଏବଂ ଏଇ ପରିବର୍ତ୍ତନ ଯଦି ଆପଣଙ୍କ ଦ୍ଵାରା ସମ୍ଭବ ହେଇପାରିଛି, ଇଲେକ୍ସନ କମିଶନ ଦ୍ଵାରା ସମ୍ଭବ ହେଇପାରିଛି, ତାର ଶ୍ରେୟ କେନ୍ଦ୍ର ସରକାରଙ୍କ କୋଅପରେସନକୁ ଯିବ। କେନ୍ଦ୍ର ସରକାର ଯଦି
ଶ୍ରେୟ ଯାଇପାରେ ରାଜାରାମ ବାବୁ, କିନ୍ତୁ ଭୋଟ କାହା ପାଇଁ ସପକ୍ଷରେ?
ଏଥିପାଇଁ ସେମାନେ ପୁରା ନିଜେ ଅନୁଭବ କରିଛନ୍ତି ଯେ ମମତା ବାନାର୍ଜୀଙ୍କ ସରକାର ସମୟରେ ଆପଣ ଯେତେ ଯାହା କୁହନ୍ତୁ, ଅନ୍ୟ ଜିନିଷ ତ ଆପଣ କେବେ ଆଲୋଚନା କରନ୍ତିନି। ପଶ୍ଚିମବଙ୍ଗରେ ଆପଣ କେବେ ଦେଖିଛନ୍ତି ଡେଭଲପମେଣ୍ଟ ବିଷୟରେ କିଛି ଆଲୋଚନା ହୁଏ? ପଶ୍ଚିମବଙ୍ଗରେ ଆପଣ ଦେଖିଛନ୍ତି ସେ ଲୋକଙ୍କର କିଛି ଚାକିରି ପାଇଁ କିଛି ବ୍ୟବସ୍ଥା ଅଛି? ଆପଣ ଏ ଯୁଗରେ ପଶ୍ଚିମବଙ୍ଗର ଯୋଉ ୟୁଥ ଲୋକ ଅଛନ୍ତି, ଯେଉଁମାନେ ଆଜିକା ଦିନରେ ପାଠଶାଠ ପଢିକିରି ଅଛନ୍ତି, ତାଙ୍କର ପାଇଁ ଚାକିରି ସଂସ୍ଥାନର କୋଉଠି କିଛି ବ୍ୟବସ୍ଥା ଅଛି? ଆପଣ ତ ନିଜେ ଯାଇଛନ୍ତି କଲିକତା, ଅନେକ ଥର ସେଠି ଲୋକଙ୍କୁ ଭେଟିଥିବେ, ଆଜ୍ଞା ଏଠି ଆମର ରୋଜଗାର କରିବା ପାଇଁ କିଛି ବାଟ ନାହିଁ। ଗୋଟେ ପରିବର୍ତ୍ତନ ହେଲେ ହୁଏତ କିଛି ଏ ପ୍ରକାର ପରିସ୍ଥିତି ହେଇପାରେ, ସୃଷ୍ଟି ହେଇପାରେ। ଏକ ଦୁଇରେ ଏଇ ପ୍ରକାର ଯୋଉ ତାଙ୍କର ମନୋଭାବକୁ ପରିବର୍ତ୍ତନ ପାଇଁ ଯୋଉ ପରିବର୍ତ୍ତିତ ମନୋଭାବ ଆଣିବା ପାଇଁ ଏଇଥରକ ଯୋଉ ଅନୁକୂଳ ଭୟମୁକ୍ତ ନିର୍ବାଚନ ହେଇଛି, ତା ମଧ୍ୟ ଦାୟୀ। ତେଣୁ ସେଥିପାଇଁ ସେମାନେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଶ୍ରେୟ ଦେଇଥିବେ, ତାଙ୍କୁ ମଧ୍ୟ ଭୋଟ ଦେଇଥିବେ।
ଭୟମୁକ୍ତ ଇଲେକ୍ସନ ଯଦି ହେଇଛି, ତାହେଲେ ଏ ଶ୍ରେୟ କେନ୍ଦ୍ର ସରକାରଙ୍କୁ ଯାଉଛି ଆଉ ଏ ଭୋଟ ଗୁଡିକ ମଧ୍ୟ ବିଜେପି ସପକ୍ଷରେ ଯାଉଛି।
ମୁଁ ପ୍ରଥମରୁ କହିଛି, ଏ ନିର୍ବାଚନଟା ଯଦି ମମତା ବାନାର୍ଜୀ ଜିତିବେ, ସେଟା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ମୋଦିଙ୍କ ବିରୁଦ୍ଧରେ ଏବଂ ନିର୍ବାଚନ କମିଶନ ବିରୁଦ୍ଧରେ ଜିତିଲେ ବୋଲି ବିଚାର କରିବାକୁ ପଡିବ। ସେଥିରେ କିଛି କଥା ନାହିଁ।
ତ ଆପଣ ପ୍ରତ୍ୟାବର୍ତ୍ତନ।
ଯଦି ହାରନ୍ତି ସିଏ, ସିଏ ହାରନ୍ତି, ଏ ତିନି ଜଣଙ୍କ ମିଳିତ ଉଦ୍ୟମରେ ହାରୁଛନ୍ତି ବୋଲି ବୁଝିବାକୁ ପଡିବ। ତାଙ୍କର ତ ବହୁତ ଦୁର୍ବଳତା ଅଛି, ମୁଁ କହିଦେଇଛି ପ୍ରଥମରୁ। ଆଣ୍ଟି ଇନକମ୍ବେନ୍ସିରେ କୋଉ କୋଉ ଫ୍ୟାକ୍ଟର ଅଛି, ସେ ଫ୍ୟାକ୍ଟର ଗୁଡା ଏବେ ମଧ୍ୟ ବହୁତ ଜୋରେ ଆଲୋଚିତ ହଉଛି। କିନ୍ତୁ ସେ ଫ୍ୟାକ୍ଟରକୁ ଅନେକ ପରିମାଣରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ଏସ୍ଆଇଆର ଟା ଦବେଇ ଦେଇଥିଲା। ଏସ୍ଆଇଆର ଟା ମୁଖ୍ୟ ପ୍ରସଙ୍ଗ ହେଇଗଲା ହବାରୁ ଏଇ ପ୍ରସଙ୍ଗ ଗୁଡ଼ିକ ସେତେ ଆଲୋଚିତ ହେଲା ନାହିଁ ଏବଂ ଇଏ ଜୟ ବାଂଲାର ସ୍ଲୋଗାନ ଦେଇଦେଲେ ଏବଂ ବିଜେପି ପଶ୍ଚିମବଙ୍ଗର କୌଣସି ବଙ୍ଗାଳୀ ନେତାଙ୍କୁ ଗୋଟେ ପ୍ରୋଜେକ୍ଟ କରିପାରିଲେନି ସେ ରାଜ୍ୟର ନେତା ଭାବରେ, ଯେ ସବୁ କଥାରେ ଲୋକ ଦିଲ୍ଲୀ ଯିବେ। ମୁଁ ଭାବୁଛି ପଶ୍ଚିମବଙ୍ଗବାସୀ ଦିଲ୍ଲୀ ଶାସନଟାକୁ ସହଜରେ ଗ୍ରହଣ କରନ୍ତିନି। ମୋର ଏଇଟା ଗୋଟେ ସବୁବେଳେ ମନ ଭିତରେ ଅଛି, ଇତିହାସ କହୁଛି।
ଏଇଟା ଗୋଟେ ଆପଣ ଲକ୍ଷ୍ୟ କରିବେ, ସାଧାରଣ ଲୋକଙ୍କ ଭିତରେ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ମମତା ବାନାର୍ଜୀ ସବୁବେଳେ ଏ କଥାଟାକୁ ତାଙ୍କ ମୁଣ୍ଡରେ ପୁରେଇଛନ୍ତି ଯେ ଦିଲ୍ଲୀ କାହିଁ ଆମେ ଯିବୁ।
ନାଇଁ, ଆପଣ ଲେଫ୍ଟ ଫ୍ରଣ୍ଟ ଥିଲାବେଳେ you talk of left front।
ନାଇଁ, ସେ ଲେଫ୍ଟ ଫ୍ରଣ୍ଟ, ଆପଣ ଦିଲ୍ଲୀ କି କଣ ବିରୋଧ କରିବେ?
ମୁଁ ଦେଖିଛି
ଦିଲ୍ଲୀ ପରା ଆପଣଙ୍କ ଦେଶର ରାଜଧାନୀ, ଏଇଟା ଗୋଟେ ଫେଡେରାଲ ସିଷ୍ଟମ।
ନାଇଁ।
ଆପଣ କହିବେ ମୁଁ ଦିଲ୍ଲୀ କି
ଆପଣ ତାମିଲନାଡୁରେ
ସେଇ ତାମିଲନାଡୁ ତ ଆହୁରି, ତାମିଲନାଡୁ ଆହୁରି। ଆଉ ମୁଁ କହୁନି ଯେ ତାମିଲନାଡୁ ଭାରି ଭଦ୍ର ଲୋକ ବୋଲିକି, ତାମିଲନାଡୁ ଆହୁରି ସେଠି ନା, କାହିଁକି ଆକ୍ଚୁଆଲି ଏ ପ୍ରକାର ଯୋଉମାନେ, ଯୋଉ ରାଜନୈତିକ ଦଳ ମାନେ ପ୍ରଥମ କଥା ଏଇ ପ୍ରକାର ମନୋଭାବ ସୃଷ୍ଟି କରନ୍ତି ଲୋକଙ୍କ ଭିତରେ, ସେମାନେ ଦେଶ ପାଇଁ ବିରୋଧ ବୋଲିକିରି, ଦେଶ ପାଇଁ ବିପଦ ବୋଲିକିରି ଜାଣିବା କଥା।
ଭଦ୍ର ଲୋକ ନୁହଁ, that is their attitude.
ଆଉ ଗୋଟେ କଥା ମୁଁ କହୁଛି।
ଦେଶ ପାଇଁ ସେମାନେ ବିପଦ।
ହଁ, ନିଶ୍ଚିତ ଭାବରେ, ସେଥିରେ ସାମାନ୍ୟ ସନ୍ଦେହ ନାହିଁ। ସାମାନ୍ୟ ସନ୍ଦେହ ନାହିଁ।
ସେଇଟା ରାଜାଙ୍କର ବ୍ୟକ୍ତିଗତ ପ୍ରତ୍ୟେକ ରାଜ୍ୟର ଗୋଟେ ନିଜସ୍ୱ ପରିଚୟ ଅଛି ନା ନାଇଁ?
ଆଉ ଗୋଟେ
ଆପଣ ସେଇଟା ତ ବାଦ ଦେଇପାରିବେନି।
କାହାର ନିଜସ୍ୱ ପରିଚୟ?
ପ୍ରତ୍ୟେକ ରାଜ୍ୟର ଗୋଟେ ନିଜସ୍ୱ ପରିଚୟ ନାହିଁ?
କିଏ ମନା କରୁଛି?
ହଁ, ସେଇଟା ତ ଅଛି ନା।
ନାଇଁ, ନାଇଁ, ଆପଣ ଆପଣ ଦିଲ୍ଲୀ କି ଗଲେ ବୋଲି ଆପଣଙ୍କର ପରିଚୟ କଣ ନଷ୍ଟ ହେଇଗଲା?
ଯେମିତି ତାମିଲନାଡୁର ଅଛି। ଆମର ଯେମିତି ଅଛି। ନାଇଁ, ଭାବୁଛନ୍ତି।
ଏଇ ଯୋଉ ଏଇ ଯୋଉ ପଶ୍ଚିମ ଏଇ ଯୋଉ ପଶ୍ଚିମବଙ୍ଗରେ ବାଂଲା ଅସ୍ମିତା ବୋଲି ଶବ୍ଦ ବାହାରି ଆପଣ କହିଲେ ଓଡିଆ ଅସ୍ମିତା କଥା ଯେତେବେଳେ କୁହାହଉଥିଲା, କଣ ପାଇଁ କୁହାହେଇଥିଲା?
ଭାବିବାର କାରଣ ଅଛି ନା। ଥିଲା।
ଏଇଥିପାଇଁ କୁହାହେଇଥିଲା ଯେ ଯାହାକୁ ଆମେ ଭୋଟ ଦେଇଥିଲୁ ସିଏ କୁଆଡେ ଗଲେଣି, ନବୀନ ପଟ୍ଟନାୟକ। କିଏ ଏଇଖିଣା ଓଡିଶାକୁ ଚଳଉଛନ୍ତି, କିଏ କରୁଛନ୍ତି ନା ବାହାର ରାଜ୍ୟର ଜଣେ ଲୋକ ଯିଏକି ଚାକିରି କରିବାକୁ ଆସିଥିଲେ, ଭିକେ ପାଣ୍ଡିଆନ। ଆପଣ କୁହନ୍ତୁ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଜାଗାରେ ଆଉ କିଏ ଶାସନ କରୁଛି?
ସେଇଭଳି ଅବସ୍ଥା
କଣ ଅସୁବିଧା ବିଗିଡିଗଲା ଆପଣଙ୍କ ବଙ୍ଗଳା ଭାଷା?
ନାଇଁ,
କଣ ଅସୁବିଧା? ଖାଲି ଗୋଟେ
ମମତା ବାନାର୍ଜୀ ଜାଗାରେ ଯାହାକୁ ଆପଣ ଆଣିବେ ସିଏ କିଏ, ସେଇଟା ତ ଲୋକ ପ୍ରଶ୍ନ କରୁଛନ୍ତି।
ସିଏ କିଏ ମାନେ?
ଆଉ ସିଏ ନରେନ୍ଦ୍ର ମୋଦି କି?
କିଏ ନରେନ୍ଦ୍ର ମୋଦି?
ସେଇଟା ପ୍ରଶ୍ନ ନା।
ନାଇଁ।
ରାଜାରାମ।
ଆରେ ନରେନ୍ଦ୍ର ମୋଦି କଣ, ନରେନ୍ଦ୍ର ମୋଦି କଣ ମୁଖ୍ୟମନ୍ତ୍ରୀ ହେବେ ସେଠି?
ନଥିଲା, କିଏ ଆସିବେ ବୋଲି।
ନା, ସେଇଟା problem ନୁହେଁ।
Okay,
ଆଜ୍ଞା, BJP
ଓଡ଼ିଶା କଥା different। Odisha Delhi ଦରବାରକୁ କେବେ ଏତେ ବିରୋଧ କରେନି ଯାହା ପଶ୍ଚିମ ମୁଁ ଲେଫ୍ଟ ଫ୍ରଣ୍ଟ ସରକାରରେ ଦେଖିଛି।
କାହିଁକି ବିରୋଧ କରନ୍ତି? ସେଇ କଥା ତ କହୁଛି।
ସେମାନେ ବରାବର ଆନ୍ଦୋଳନ କରନ୍ତି କେନ୍ଦ୍ର
ନା।
ସେଇ ତ।
ଏଇଠି ପଏଣ୍ଟ ହଉଛି, ନରେନ୍ଦ୍ର ମୋଦି ଇଲେକ୍ସନ ସମୟରେ କହିଲେ 294 ଜାଗାରେ ମୁଁ ଲଢୁଛି, ତା ଅର୍ଥ କଣ? ଅର୍ଥାତ୍ ଯଦି କହିଥାନ୍ତେ ଶୁଭେନ୍ଦୁ ଅଧିକାରୀ ଅଛନ୍ତି, ଆଉ କିଏ ଅଛନ୍ତି, ଦିଲ୍ଲୀପ ଘୋଷ ଅଛନ୍ତି ବା ଆଉ କିଏ ଅଛନ୍ତି, ଲୋକାଲ ଲିଡରଙ୍କ ନାଁ ନେଇଥାନ୍ତେ ଯେ ସିଏ ଆମର ନେତା, ଆମେ ତାଙ୍କୁ ଆପଣଙ୍କର ନେତା, ବଙ୍ଗଳାର ଲୋକ, ଆମେ ସିଏ ହବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ବା ଏଇ ଦଳର ନେତା। ନରେନ୍ଦ୍ର ମୋଦି ଯିଏ ସାରା ଦେଶର ପ୍ରଧାନମନ୍ତ୍ରୀ, ତାଙ୍କୁ ନିଜର ପରିଚୟରେ ଲଢିବା ପାଇଁ ପଡୁଛି ୱେଷ୍ଟ ବେଙ୍ଗଲରେ। ତ ସେଥିପାଇଁ କୁହାଯାଉଛି ନରେନ୍ଦ୍ର ମୋଦିଙ୍କ ପାଖକୁ କଣ ବଙ୍ଗଳାର ଲୋକ ଯିବେ କଥା
ଆପଣ ଯେତେବେଳେ କଂଗ୍ରେସ ଦଳ ବିଭିନ୍ନ ଜାଗାରେ ଲଢେଇ କରୁଛି ବିଭିନ୍ନ ରାଜ୍ୟରେ, ସେତେବେଳେ ରାହୁଲ ଗାନ୍ଧୀ ଆଉ ଗାନ୍ଧୀ ପରିବାର ନାଁରେ ଲଢେଇ ହଉନି କି?
ଲଢେଇ ହଉଛି, କିନ୍ତୁ
ସେମାନେ ତ ପ୍ରୋବ୍ଲେମ ହେଇଛି କଂଗ୍ରେସ।
ନାଇଁ, ସେଇଥିପାଇଁ ପ୍ରୋବ୍ଲେମ।
ଯେତେବେଳେ ରାହୁଲ ଗାନ୍ଧୀଙ୍କ ମୁହଁ ଦେଖିକିରି ଲୋକ କହିଲେ ଆମେ ବିଧାନସଭାରେ ଭୋଟ ଦବୁ, ସେଇଠି ତ ଫେଡରାଲିଜିମର ପ୍ରୋବ୍ଲେମ ହେଲା।
ନାଇଁ, ତାଙ୍କର ଯଦି ସେଇଠି ପ୍ରୋବ୍ଲେମ ହେଇଛି, ନରେନ୍ଦ୍ର ମୋଦିଙ୍କ ମୁହଁ ଦେଖିକି ତ ଭୋଟ ମିଳୁଛି।
ୱେଷ୍ଟବେଙ୍ଗଲରେ ମିଳିବ କି?
ନାଇଁ।
ଭୋଟ ମିଳିଥାଇପାରେ।
ଶୁଣନ୍ତୁ ଆଜ୍ଞା, 2000 2021 ମସିହାରେ ଯଦି 3ରୁ 77ରେ ବିଜେପି ପହଞ୍ଚିଥିଲା, ସେ କଣ ଆଉ କାହା ମୁହଁ ଦେଖିକିରି?
ପଶ୍ଚିମବଙ୍ଗର ଯୋଉ ତିଆରି ହେଇଛି,
ନରେନ୍ଦ୍ର ମୋଦିଙ୍କ ମୁହଁ ଦେଖିକିରି।
ଏ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ।
ହଁ, ଦେଶର ପ୍ରଧାନମନ୍ତ୍ରୀ।
କିନ୍ତୁ ବଙ୍ଗଳାର
ନାଇଁ, ସେଇ
ଆପଣ କାହିଁ ଭାବୁଛନ୍ତି?
ସେଇ ଡେରିକ ଓବରାଇ ଆଜି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯଦି ଆମେ ଜିତୁ ସରକାର କରୁ ଏବଂ ପ୍ରଧାନ କହୁଛୁ ଆମେ ସବୁବେଳେ, ସିଏ ରିଜାଇନ କରି ପ୍ରଧାନମନ୍ତ୍ରୀରୁ, ଏଇଟା କାହିଁ କହୁଛୁ?
ଯେ ଆପଣ ରିଜାଇନ କରିବେ ନରେନ୍ଦ୍ର ମୋଦି resign କରିବେ।
ସେ କରିବା ଦରକାର ନାହିଁ।
ନା।
କାରଣ ସେ ଦେଶର ପ୍ରଧାନମନ୍ତ୍ରୀ।
ହଁ, ଓକେ, ଏ ଗୋଟେ ବହୁତ ବଡ ଡିବେଟ। କିନ୍ତୁ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସିବାରେ ଲାଗିଛି, ଏ ଟ୍ରେଣ୍ଡ ଗୋଟେ ସ୍ପଷ୍ଟ ଚିତ୍ର ମତେ କାହିଁ ଲାଗୁଛି ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ ଯେ କ୍ଲିୟର କଟ୍ ଭାବରେ ଏକ୍ଜିଟ ପୋଲ ମାନେ ଅନ୍ତତଃ 70-80% ଏକମତ ହଉଛନ୍ତି ଯେ ଗୋଟେ ଟ୍ରେଣ୍ଡ ଇମର୍ଜ କରୁଛି।
ମୁଁ ସେଇଥିଲାଗି ମୂଳରୁ ଆପଣଙ୍କୁ କହିଲି, ମୁଁ ଯାହା କହୁଛି ତିନୋଟି ଯାକ ସଂସ୍ଥାର ଆକଳନ ଉପରେ କରିଛି। ମାନେ ମୁଁ ଭବିଷ୍ୟତବାଣୀ କରିପାରିବିନି ଯେ ଏଇ ଦଳ
ମତେ ଲାଗୁଛି ରାଜାରାମ ବାବୁ, ଆପଣ ଏକା ମୋ ସହିତ ଏକମତ ହେବେ, ଯୋଉ ପୋଲଷ୍ଟର ମାନେ ଅଛନ୍ତି, ଏକ୍ଜିଟ ପୋଲ ଯୋଉମାନେ କରୁଛନ୍ତି, ସେମାନେ କୋଉଠି ନା କୋଉଠି ସିଓର ହେଇପାରୁନାହାନ୍ତି ଯେ ଗୋଟେ ଟ୍ରେଣ୍ଡ କୁ ଧରିବା କ୍ଷେତ୍ରରେ। ମତେ ଲାଗୁଛି ଏ ଡେଟା, ଏ ଏକ୍ସରସାଇଜ ଗୋଟେ କ୍ଲିନ ପିକ୍ଚର ଦବାରେ ସମର୍ଥ ହଉନି।
କୋଉଠି ହେଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ ଏକ୍ଜିଟ ପୋଲ ଆପଣ ହରିୟାଣାରେ କହିଥିଲେ ଯେ କଂଗ୍ରେସ ଜିତିବ ବୋଲି।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ତାଙ୍କର ଗଣିତ କୋଉଠି ଭୁଲ ହେଇଯାଇପାରେ।
ବିଜେପି ଜିତିଲା। ସବୁ ସେ କହିଥିଲେ।
ତାଙ୍କର ଗଣିତ ବହୁ କ୍ଷେତ୍ରରେ ଭୁଲ ହୁଏ, ଏଠି ମଧ୍ୟ ଭୁଲ ହେଇପାରେ, ମୁଁ ମନା କରୁନି।
ବହୁ କ୍ଷେତ୍ରରେ ଭୁଲ।
ସାରା ପୃଥିବୀରେ କହିବାକୁ ଗଲେ ବହୁତ ଦେଶରେ ଏଇ ପ୍ରକାର ଗଣିତ କଷାଯାଏ, ଆମେରିକାରେ ମଧ୍ୟ ଏଇ ପ୍ରକାର ଗଣିତ କଷାଯାଏ, ଭୁଲ ହୁଏ, କେତେବେଳେ ଠିକ ହୁଏ। ଏଠି ଯେ ସବେ ଠିକ ହବ ମୁଁ ଏ କଥା ମୁଁ କହୁନି, କିନ୍ତୁ ଯାହା ସେ ଆକଳନ କରିଛନ୍ତି, ଆମେ କହିବା ସେଗୁଡାକ କିଛି ଜାଣିନାହାନ୍ତି। ମୁଁ ଭାବୁଛି ସେମାନେ
ନାଇଁ,
ତିନି ପ୍ରକାର କଥା ଆସୁଛି।
ଶୁଣନ୍ତୁ ଆଜ୍ଞା, ସବୁ ସଂସ୍ଥାର ତାର ଗଣିତ ଅଲଗା। ଆପଣ କୋଉ କୋଉ formula ଆପଣଙ୍କ କେତେ କଣ ସେମାନେ କଣ
ସେ ତାଙ୍କ data କେତେ, sample size କେତେ, କେତେ ଲୋକଙ୍କୁ ପଚାରିଛନ୍ତି, କୋଉ ପରିସ୍ଥିତିରେ ପଚାରିଛନ୍ତି।
ଆମେ ତ ଜାଣିନେ ନା।
ଇଲେକ୍ସନ 6ଟା ବେଳେ ସରିଲା, 6ଟା ପରେ ପରେ କେମିତି ଏତେ ଶୀଘ୍ର ଏତେ ବଡ ଡେଟା ପ୍ରିପେୟାର ହେଇଗଲା? ସେଥିପାଇଁ ଆକ୍ୟୁରେସି ଲେଭେଲକୁ ନେଇକି ବହୁ ସମୟରେ କ୍ୱେଶ୍ଚିନ୍ ଥାଏ।
କିନ୍ତୁ ମାନିବାକୁ ପଡିବ ତାଙ୍କର ହିସାବ ପତ୍ର କୋଉଠି ଏପଟ ସେପଟ ହେଇଯିବ।
ନାଇଁ, ମୁଁ ଏଇଟା ସାଇନ୍ସ।
ସେମାନେ ପ୍ରଫେସନାଲ, ସେମାନେ ପ୍ରଫେସନାଲ।
It's science.
ହଁ, ସେମାନେ ପ୍ରଫେସନାଲ ଲୋକ, ଏଥିରେ ସନ୍ଦେହ ନାହିଁ।
It's science. ଯଦି ଇଣ୍ଟିଗ୍ରିଟି ସହିତ କରାଯାଏ, କାହାଠୁ ପଇସା ନ ନେଇ କରାଯାଏ, ୱିଥ୍ ଇଣ୍ଟିଗ୍ରିଟି କରାଯାଏ, ତାହେଲେ ଏକ୍ଜିଟ ପୋଲ ଗୋଟେ ନିର୍ଦ୍ଦିଷ୍ଟ
ଆପଣଙ୍କ ଭାବୁଛନ୍ତି ଇଣ୍ଟିଗ୍ରିଟି କମ ଥାଏ, ସାଧୁତା
ଏକଦମ ବିଲକୁଲ ସାଧୁତା କମ ଥିବା ସଂସ୍ଥା। ନହେଲେ 400 ପାର କରିଥାନ୍ତି କି? ଏକ୍ଜିଟ ପୋଲ ତ ବାଟ ସବୁ ଦେଖେଇଲେ ବିଜେପି 400 ପାର କରିବ, କଲା କି 400 ପାର? 200 400 ରହିଲା।
ବିଜେପି 400 କହିଥିଲା ବୋଲି ସେମାନେ କହିଲେ 400।
ସିଏ ତାହେଲେ ସେ ଏକ୍ଜିଟ ପୋଲ କଣ? ସେ ଏକ୍ଜିଟ ପୋଲ କଣ?
ଏକ୍ଜିଟ ପୋଲ
ବିଜେପି କଥାରେ ଗଲେ, ସେ ଏକ୍ଜିଟ ପୋଲ କଣ ଆଜ୍ଞା?
ବିଜେପି କହିଥିଲା ଇସ ବାର 400 ପାର, ଆଉ ସେଇ କଣ କହିଥିଲେ?
ଏକ୍ଜିଟ ପୋଲ
ସିଏ ଏକ୍ଜିଟ ପୋଲ କହିଲା ନା ପୁଣି କହିଲା, ଠିକ କହିଲେ କି ସେମାନେ?
ଓପିନିଅନ ପୋଲ ଥିଲା ସେତେବେଳେ।
ହଁ।
ପୋଲ ଥିଲା। ଲାଷ୍ଟ କମେଣ୍ଟ ଗୋଟେ ଗୋଟେ ଖାଲି ଯଦି ଆମେ କହିବା, ତାହେଲେ ଓଭରଅଲ ଆପଣଙ୍କୁ କଣ ହୃଦବୋଧ ହଉଛି ଯେ ପଶ୍ଚିମବଙ୍ଗ ଖାସ କରିକି ଗୋଟେ କ୍ଲିୟର ମେଜରିଟି ଆସିବ କି କେରଳ ଭଳିଆ ଅବସ୍ଥା ହେଇପାରେ, 19-20 ହେଇକି ଗୋଟେ ଏଜ୍ ମିଳିପାରେ, ବାବୁ?
ନାଇଁ, ମୁଁ ଭାବୁଛି ଯେ ଟଫ୍ ବ୍ୟାଟଲ। ମୁଁ ଭାବୁଛି
ତଥାପି ଯଦି ଆପଣ
ମୁଁ ଭାବୁଛି ପଶ୍ଚିମବଙ୍ଗ ଜନସାଧାରଣ ଗୋଟେ ମ୍ୟାଣ୍ଡେଟ୍ ଫର ଏ କ୍ଲିୟର ଗଭର୍ଣ୍ଣମେଣ୍ଟ ଦେବେ ଆଇଦର ସାଇଡ। ଆପଣ ଦେଖିବେ, the mandate will be clear. Ladder ମାନେ ମୋର ଦ୍ୟାନ ମେଜରିଟି, 50% ଉପରକୁ ମାର୍କ ଯେକୌଣସି ଦଳକୁ ଦେବେ। ଏମିତି ହବନି ଭାବୁଛି, କାରଣ ଅନ୍ୟମାନଙ୍କ ଯୋଉ ସ୍ଥିତି, ମତେ ଅନେକ ଅନେକ ବନ୍ଧୁ କହୁଛନ୍ତି, କେରଳ ଲେଫ୍ଟ ବାଲା କହୁଛନ୍ତି, କେରଳ ବାଲା କହୁଛନ୍ତି ନା ଆଜ୍ଞା, ମମତା ବାନାର୍ଜୀ ସରକାର କଲେ ମଧ୍ୟ ଆମର ସାହାଯ୍ୟ ଏଥର ନବ। ମୁଁ କିନ୍ତୁ ସେମିତି ଭାବୁନି। It will be clear cut government either side.
Either side.
ତ ମୁଁ ଗୋଟେ କଥା କେବଳ ଦେଖୁଛି ଯେ ଆସାମରେ ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି ଯେ ସେଠି ଭାରତୀୟ ଜନତା ସରକାର ଅଛି।
ଏକଦମ, ସେଥିରେ ମୋର କୌଣସି Everybody agrees on that.
ହଁ, ତେଣୁ ସେଇ ଗୋଟିଏ କଥା ମୁଁ ଏଠି ଗ୍ୟାରେଣ୍ଟିର ସହିତ କହିପାରେ ଯେ ଯାହା ଟ୍ରେଣ୍ଡ ଆସୁଛି, ଯାହା ଓପିନିଅନ ଆସୁଛି, ଯାହା ନ୍ୟୁଜ ପେପର, ଟିଭିର ରିପୋର୍ଟ ଆସୁଛି ଏବଂ ଆଜିର ଯୋଉ ଓପିନିଅନ ପୋଲ, ଏକ୍ଜିଟ ପୋଲର ଯୋଉ ରିପୋର୍ଟ ଆସିଲା, ସେ ଗୋଟିଏ ଜାଗାରେ ମ୍ୟାଚ୍ କରୁଛି ଯେ ଭାରତୀୟ ଜନତା ପାର୍ଟିର
କେରଳ ମଧ୍ୟ ସେଇ ରିପୋର୍ଟ ଆସିଲା। କେରଳ ରିପୋର୍ଟରେ ବିଶେଷ କିଛି ସମାଧାନ ଆସିନି।
ମୁଁ ଏଇଠି ଆଜ୍ଞା, ମୁଁ ଏଇଠି କହୁଛି, ସମୁଦାୟ ଯଦି ତିନୋଟି ସଂସ୍ଥାର ଆକଳନ ଆସିଛି, କେରଳ ପାଇଁ ଆପଣ କେମିତି ପୁରା ସିଓର, ଏ କଣ ଆସାମ ପାଇଁ ପୁରା ସିଓର ହେଲେ, ପଶ୍ଚିମବଙ୍ଗ ପାଇଁ କାହିଁକି?
ତାମିଲନାଡୁ କିଛି ରିପୋର୍ଟ ପଶ୍ଚିମବଙ୍ଗରେ ଆସିନି।
ପଶ୍ଚିମବଙ୍ଗରେ ରିପୋର୍ଟ ଅଛି।
ପଶ୍ଚିମବଙ୍ଗରେ ଆସିନି। ଆସିନି।
ଆମେ ସିଓର ହଉନୁ କିଛି।
ଏଇ ତିନୋଟି ସଂସ୍ଥା
ଆମେ ସିଓର ହଉଛୁ।
ସମସ୍ତେ ଅନୁମାନ କରିସାରିଲେ।
ଏମାନଙ୍କର ପ୍ରେଡିକ୍ସନ ସେଇ ପଏଣ୍ଟରେ ଅଟକିଛି। ଏପର୍ଯ୍ୟନ୍ତ କେହି କହୁନାହାନ୍ତି ଯେ କଂଗ୍ରେସ ସେଠି ଆସାମରେ ଜିତୁଛି ବୋଲି, ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସିଛି। କିନ୍ତୁ ଅନ୍ୟ ସବୁ ରାଜ୍ୟ କ୍ଷେତ୍ରରେ କନଫ୍ୟୁଜନ ଅଛି ହିଁ ଅଛି। ଡିଏମକେ କ୍ଷେତ୍ରରେ ଆପଣ ଦେଖିବେ।
ନାଇଁ, ମୁଁ ଭାବୁଛି କିଛି କନଫ୍ୟୁଜନ ହିଁ ନାହିଁ। କେରଳରେ କନଫ୍ୟୁଜନ ହିଁ ନାହିଁ। କଣ କନଫ୍ୟୁଜନ ଅଛି? ୟୁଡିଏଫ ର ଗୋଟେ ଏଜ୍, ନିର୍ଦ୍ଦିଷ୍ଟ ଏଜ୍ ଅଛି ଯୋଉଠି ସେମାନେ ସରକାର କରିବେ। କିନ୍ତୁ LDF is coming very close, that is also very sure.
NDA coming very close କୋଉଠି?
କେରଳା କଥା କହୁଛନ୍ତି।
କେରଳ କାହିଁକି ତ 0.4ଟା ଖଣ୍ଡେ ସିଟ୍ ଦେଖାଉଛି ଆପଣ।
ବିଜେପି ନା ଆଉ।
UDF, LDF, UDF.
ହଁ, ଆପଣ ଏନଡିଏ କଥା କହୁଛନ୍ତି।
ଶୂନ।
ଏଲଡିଏଫ।
ଓ, ଏଲଡିଏଫ କଥା।
ହଁ।
ହଁ, ତାହେଲେ
କିନ୍ତୁ ୱେଷ୍ଟବେଙ୍ଗଲ ଯୋଉଟାକ ସବୁଠାରୁ ହାଇ ପ୍ରୋଫାଇଲ ବ୍ୟାଟଲ ଯୋଉଠି ଚାଲିଛି, ସବୁଠାରୁ ବଡ ଯୁଦ୍ଧ ଯୋଉଠି ଚାଲିଛି, ଏଥିରେ ଆ ଭିତରୁ ଗୋଟେ ସ୍ପଷ୍ଟ ଓପିନିଅନ କିଛି ମତେ ଲାଗୁନି। ଆହୁରି କେତେ ଗୁଡ଼ିଏ ସଂସ୍ଥା ଏକ୍ଜିଟ ପୋଲ ଦେବେ, ତାପରେ ହୁଏତ ଆମେ ଗୋଟେ ଅନୁମାନ ଲଗେଇ ପାରିବା।
ମାନେ ୟୁକ୍ରେନ ଯୁଦ୍ଧକୁ ଯଦି ଅନ୍ୟ ରାଜ୍ୟର ନିର୍ବାଚନ ସହିତ ତୁଳନା କରାଯାଏ, ତାହେଲେ ପଶ୍ଚିମବଙ୍ଗର ନିର୍ବାଚନ ଲଢେଇକି ଉପସାଗରୀୟ ଯୁଦ୍ଧ ସହିତ ତୁଳନା କରାଯାଏ।
ସେଇଟା ହେଇପାରେ। ତେଣୁ ଗୋଟେ ବର୍ତ୍ତମାନ ସ୍ଥିତିକୁ ଦେଖି ଦିଦି ଜିତିବେ କି ମୋଦି ଜିତିବେ କହିବା କଷ୍ଟକର ଏବଂ ଇଏ ଗୋଟେ ବହୁତ ଡିଫିକଲ୍ଟ ବ୍ୟାଟଲ। ଏଥିରେ କେତେ ହଜାର ଲୋକଙ୍କୁ ନେଇକରି ଯୋଉ ତରବରିଆ ଭାବରେ ମତେ ଲାଗୁଛି ଯୋଉ ଏକ୍ଜିଟ ପୋଲ ତିଆରି କରାଯାଇଛି, ଇଏ ଅନ୍ତତଃ ମେ 4 ତାରିଖ ଦିନ ରେଜଲ୍ଟ ବାହାରିବା ପୂର୍ବରୁ ଇଏ କଥା ସ୍ପଷ୍ଟ ହବ ନାହିଁ ଏବଂ ଗୋଟେ ସ୍ପଷ୍ଟ ଉତ୍ତର କେବଳ ଇଲେକ୍ସନ ରେଜଲ୍ଟ ଆସିଲା ପରେ ହିଁ ହେଇପାରିବ। ଏପର୍ଯ୍ୟନ୍ତ ବିଜେପି ଖୁସି ହଉଥିବ, ଟିଏମସି ଖୁସି ହଉଥିବ, ଆମେ ସାମ୍ବାଦିକ ମାନେ ନ୍ୟୁଜ ରୁମରେ ବସି ଖୁସି ହଉଥିବା, କିନ୍ତୁ ସତ କଣ ଆଉ ମିଛ କଣ ସେଟା ମେ 4 ତାରିଖରେ ଜଣା ପଡିବ।
କିନ୍ତୁ ଏତେ ଅନ୍ୟମାନଙ୍କ ତୁଳନାରେ ଆହୁରି ସବୁ ନିର୍ବାଚନ ସଂସ୍ଥା ଅଛନ୍ତି, ଡେରି କାହିଁ ହଉଛି ବୋଲି ଆପଣଙ୍କର ଅନୁମାନ କଣ?
ତାଙ୍କ ମୁଣ୍ଡ ବି ଖରାପ ହଉଛି।
ଡେରି କାହିଁ ହଉଛି?
ନା, ରାଜାରାମ ବାବୁ, ଗୋଟେ ପ୍ରଶ୍ନ ଅଛି। 6ଟା ବେଳେ ସରିଲା ଭୋଟ, ଏକ୍ଜିଟ ପୋଲ କେମିତି 6:30 ବେଳକୁ ଆମକୁ ରିପୋର୍ଟ ଦେଇ ଦଉଛନ୍ତି?
ନାଇଁ, ସେଇଟା କିଛି ବଡ, ଆଜିକାଲି ଡିଜିଟାଇଜେସନ ଯୁଗରେ।
ନାଇଁ, ଏଇଟା ଆଜିର ନୁହଁ, ଏଇଟା ବହୁ ପୂର୍ବରୁ ଅଛି ଗୋଟେ ଟ୍ରେଣ୍ଡ ଯେ ଯୋଉଦିନ ସରିଲା ସେ ସାଙ୍ଗେ ସାଙ୍ଗେ ଆମେ ଦେଇଦେବୁ। କିନ୍ତୁ ଏମାନେ କଣ ପୁରା ଆଗରୁ ଭୋଟ ତ ଦିନ ଯାକ ଚାଲିଛି, 6ଟା ପର୍ଯ୍ୟନ୍ତ ଚାଲିଛି।
6ଟା ପର୍ଯ୍ୟନ୍ତ, 6:30 ବେଳକୁ ଏମାନେ ତ
ହଁ, 6:30 ବେଳକୁ ଆପଣ ଚିନ୍ତା ଥରେ କରନ୍ତୁ ଯେ ଆମର କଥା ହଉଛି ରାତି 9ଟା ପର୍ଯ୍ୟନ୍ତ ବି ବହୁତ ଜାଗାରେ
ନାଇଁ, ଆପଣ ଯୋଉ ଭାବୁଛନ୍ତି 6:30 ପରେ ଦବା ପାଇଁ କୁହାଯାଇଥିଲା, ତା ମାନେ ନୁହେଁ ଯେ 6:30 ବାଜିଲା ପରେ ଘଣ୍ଟାରେ ଏମାନେ ବାହାରକୁ ବାହାରିଲେ ସାମ୍ପଲ କଲେକ୍ଟ କରିବା ପାଇଁ। ସାମ୍ପଲ ଦିନ ଯାକ କଲେକ୍ଟ କରାଯାଉଥାଏ।
ସାମ୍ପଲ କଣ, ଇଲେକ୍ସନ ତ ବହୁତ ଜାଗାରେ ବର୍ତ୍ତମାନ ହିଁ ଚାଲିଥିବ।
ଚାଲିଥାଉ ନା।
ଆଗରୁ ସବୁ ଇଲେକ୍ସନ ସରିବା ପରେ ଘଣ୍ଟାକ ଭିତରେ ଦିଆହଉଥିଲା।
ନାଇଁ, ହଁ, ସାମ୍ପଲ ସରିଲେ।
ସେଇଥିପାଇଁ ତ ବହୁତ ଭୁଲ ହୁଏ।
ନାଇଁ,
Accuracy
ନାଇଁ, ସେତେବେଳେ ଠିକ ହଉଥିଲା।
ନାଇଁ, ସେମିତି କିଛି ନାହିଁ। ଖାଲି ମୋର ଗୋଟିଏ ପ୍ରଶ୍ନ ହଉଛି, ଯୋଉ ମୋ ମନରେ ପ୍ରଶ୍ନ ଉଠୁଛି ଯେ ଅନ୍ୟମାନେ ଏତେ ଡେରି କାହିଁ କରୁଛନ୍ତି?
ତ ଏକ୍ଜିଟ ପୋଲ ର ନମ୍ବର ଆସିଛି, ଯେମିତି ଆପଣ ଦେଖୁଥିଲେ ମନୋରଞ୍ଜନ ମିଶ୍ର, ରାଜାରାମ ଶତପଥୀ, ରବି ଦାସ ନିଜ ନିଜର ମତ ଆଉ ୟାର ସପକ୍ଷରେ ବିପକ୍ଷରେ କଣ ହାୱା ଚାଲିଛି ଆସିଲେ। କିନ୍ତୁ ନମ୍ବର ଯେତେ ଦିନ ଗଡିବ ଆହୁରି ଆବସଲ୍ୟୁଟ କିଛି ଡେଟା ଆସିବ, ଯାହାକୁ ଉପରେ ଆମେ ଆଲୋଚନା କରିବା, ତର୍ଜମା କରିବା, କାହିଁକି ଏଭଳି ଗୋଟେ ନମ୍ବର ଆସୁଛି, ଦୁଇଟା ଏକ୍ସଟ୍ରିମ ପୋଲ ରୁ ଆସୁଛି, କାହା ପାଇଁ, କାହା ସପକ୍ଷରେ ସତ୍ତା ବିରୋଧୀ ହାୱା ଅଛି କି ନା ସତ୍ତା ସପକ୍ଷରେ ହାୱା ଅଛି, ମୋଦି ମ୍ୟାଜିକ ନା ମମତା ମ୍ୟାଜିକ, ଏ ବିଷୟରେ ପୁରା କ୍ଲିୟର ପିକ୍ଚର ଆସିବ 4 ତାରିଖରେ। କିନ୍ତୁ ତା ପୂର୍ବରୁ ଆମେ ବିଭିନ୍ନ ଦିଗକୁ ନେଇକି ବିଶ୍ଳେଷଣ କରିବୁ, ଆହୁରି ଡେଟା ଆନାଲିସିସ୍ କରିକି ଆପଣଙ୍କ ପାଖରେ ରିପୋର୍ଟ ପହଞ୍ଚିବୁ। ଏଭଳିଆ ଭିଡିଓ ଦେଖିବାକୁ ଚାହୁଁଥିଲେ ଆପଣ ନ୍ୟୁଜ ରୁମକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।